ମହାନଦୀର ଜଳ ବଣ୍ଟନକୁ ନେଇ ଦେଖାଯାଇଥିବା ଦୀର୍ଘ ବର୍ଷର ବିବାଦ ଏବେ ଗୋଟେ ନୂଆ ମୋଡ଼ ନେଇଛି। ଓଡ଼ିଶାବାସୀଙ୍କ ଭାବନା ଓ ସ୍ୱାର୍ଥ ସହ ଜଡ଼ିତ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ବିଭିନ୍ନ ସମୟରେ ଏହାକୁ ନେଇ ଅନେକ ଆଲୋଚନା ହେଇଥିଲେ ମଧ୍ୟ ସଠିକ ପଦକ୍ଷେପ ଅଭାବରୁ ଏହା ଏକ ଜଟିଳ ସମସ୍ୟା ହୋଇ ରହିଥିଲା, ଆଉ ଯାହାର ସମାଧାନକୁ ଏବେ ପ୍ରାଥମିକତା ଦିଆଯାଉଛି। ଏହି ସମସ୍ୟାର ଗମ୍ଭୀରତାକୁ ବୁଝି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସ୍ୱତନ୍ତ୍ର ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ପରିଚାଳିତ ଗୋଟେ କମିଟି ଜଳ ବିବାଦ ଟ୍ରିବ୍ୟୁନାଲରେ ଚାଲିଥିବା ପ୍ରକ୍ରିୟାର ଅନୁଧ୍ୟାନ କରିବା ସହ ରାଜ୍ୟର ଜଳ ସମ୍ପଦ ବିଭାଗକୁ ବୈଷୟିକ ଓ ନୀତିଗତ ଦିଗରେ ଉପଯୁକ୍ତ ପରାମର୍ଶ ପ୍ରଦାନ କରିବ। 2016 ମସିହାରୁ ଲାଗି ରହିଥିବା ଏହି ବିବାଦକୁ ସମାପ୍ତ କରିବା ପାଇଁ ମୋହନ ସରକାର ଦୃଢ଼ ସଂକଳ୍ପବଦ୍ଧ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି ମହାନଦୀର ଜଳ ଉପରେ ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଅଧିକାର ସାବ୍ୟସ୍ତ କରିବାକୁ ମୋହନ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ନୂତନ ପ୍ରୟାସ ଆଗାମୀ ଦିନରେ ଚାଷୀ ଓ ସାଧାରଣ ଜନତାଙ୍କ ମୁହଁରେ ହସ ଫୁଟାଇବ ବୋଲି ଆଶା କରାଯାଉଛି। ନମସ୍କାର, ଜୟ ଜଗନ୍ନାଥ।